ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଏହି ଭିଡ଼ିଓରେ ଆମେ ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 2.3। ୟା ପୂର୍ବରୁ ଆମେ 2.3 ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଅଲରେଡ଼ି କରିସାରିଛୁ। ତ ଆପଣମାନେ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଏହିପରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଦେଖିବା 1 ନମ୍ବର କ କ'ଣ ରହିଛି, 12 ହରଣ 3/4। ୟାକୁ ଆମେ ଭାଗଫଳ ବାହାର କରିବା, ଭାଗଫଳ ସ୍ଥିର କରିବା। 12 ହରଣ 3/4, 12 ହରଣ 3/4। ତ ୟାକୁ ଆମେ କିପରି କରିବା? 12 ଏଠି ଆମେ ହରଣକୁ ଗୁଣନ କରିବା। ଗୁଣନ କଲା ମାନେ ଏଠାରେ 3/4କୁ ଆମେ 4/3 ଲେଖିବା। ତ ଯେହେତୁ ଆମେ ହରଣ ଥିଲା, ଆମେ ଗୁଣନ କରିଦେଲେ, ଆମ ସୁବିଧା ପାଇଁ ଆମେ ଗୁଣନ କରିଛେ, ତେଣୁକରି ୟାକୁ ଆମେ ଓଲଟେଇବାକୁ ପଡ଼ିବ। 3/4କୁ ଆମେ 4/3 କରିବାକୁ ପଡ଼ିବ। ତାହେଲେ ଏଠାରେ ଲେଖିବା, ଏଠାରେ କଟେଇବା, ଏଠାରେ ଆମେ 3 କେ 3, 3 ଚଉ 12। ଆଉ କ'ଣ ରହିଲା? ଏଠି ରହିଲା 4, ଏଠି ମଧ୍ୟ ରହିଲା 4। କାରଣ 4କୁ ଆମେ ଏଠାରେ ତଳେ 1 ଅଛି, 4କୁ ଆମେ 1 ଦ୍ୱାରା ଯଦି ହରିବା ତାହେଲେ ସେଇ ସଂଖ୍ୟା ହିଁ ଆସିବ, ସେଇ 4 ହିଁ ରହିବ। ତାହେଲେ 4 ଗୁଣନ 4 କେତେ ହେବ ଆନ୍ସର୍? 4 ଚଉ ହେଇଯିବ 16। ତାହେଲେ 16 ହେଇଯିବ ଆନ୍ସର୍। ମୁଁ ଏଠି ଲେଖୁଛି 4 ଚଉ 16। ତାପରେ ଦେଖିବା ଖ। ଖରେ ଅଛି 8 ହରଣ 7/3। ତ ୟାକୁ ଲେଖିବା 8 ହରଣ, ତ ହରଣ ଲେଖିବାନି, ହରଣକୁ ଆମେ ଗୁଣନ ଲେଖିବା। 8 ଗୁଣନ 3/7 କରିବା। ତ ଏଠି ତ କିଛି କଟୁନି, 7କୁ 8 ଦ୍ୱାରା ଏଠାରେ କଟୁନି, ତେଣୁକରି ଆମେ ଗୁଣନ କରିବା। ଏଠାରେ 8 ଗୁଣନ 3, 8 ଗୁଣନ 3/7, 8 3 ହେଇଯିବ 24, ତଳେ ରହିବ 7, 24/7, 24/7 ହେଇଯିବ ଆନ୍ସର୍। ତାପରେ ଦେଖିବା ଗରେ ଅଛି 4 ହରଣ 8/5। ତ ୟାକୁ ଲେଖିବା 4 ଗୁଣନ 5/8 କରିବା, କାରଣ ହରଣକୁ ଆମେ ଗୁଣନ କଲେ, ତେଣୁକରି 8/5 ବଦଳିକି ହେଇଯିବ 5/8, ଓଲଟିଯିବ। ତ ଇଏ ହେବ, ତ ଇଏ କଟିଯାଉଛି 4 କେ 4, 4 ଦୁଗୁଣେ 8। ତାହେଲେ ଏଠାରେ ଗୁଣନ ହେଲେ 1କୁ ଏଠାରେ 1 ରହିଲା, 1 ଗୁଣନ 5/2 ହେଲା। ତ 1କୁ ଆମେ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ହେବ, ତାହେଲେ 5/2ରେ ଗୁଣନ ହେଲେ ମଧ୍ୟ ସେଇ 5/2 ଆନ୍ସର୍ ହେବ। ତାପରେ ଅଛି ଘ, 3 ହରଣ 2 1/3। ଏ ମିଶ୍ର ସଂଖ୍ୟାରେ ଅଛି, ଆମେ ଭଗ୍ନ ସଂଖ୍ୟାରେ ଲେଖିବା। 3 ହରଣ ୟାକୁ ଗୁଣନ କରିବା 2 3 6, 6ରେ 1 ମିଶିଲେ ହେଇଯିବ 7/3। ତାପରେ ଲେଖିବା 3, ୟାକୁ ଆମେ ଗୁଣନ କରିବା, 7/3କୁ ଆମେ 3/7 ଲେଖିବା। ତ ଇଏ ହେଇଯିବ 3 3 9, 7 କେ 7, ତାହେଲେ 9/7 ହେଇଯିବ ଆନ୍ସର୍। ତାପରେ ଅଛି 5 ହରଣ 3 4/7। ତାକୁ ଲେଖିବା ଆମେ 5 ହରଣ ଇଏ ହେଇଯିବ 7 3 21, 21ରେ 4 ମିଶିଲେ ହେଇଯିବ 25/7। ତାପରେ ଲେଖିବା 5, ୟାକୁ ଆମେ ଗୁଣନ କରିବା, 25/7କୁ ଆମେ ଲେଖିବା 7/25। ତ ୟାକୁ 5ରେ କଟିଲେ 5 କେ 5, ଇଏ ହେଇଯିବ 5 ପଞ୍ଚା 25। ତ ଆନ୍ସର୍ ହେବ 7/5। ତ 1 ନମ୍ବରର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତାପରେ ଦେଖିବା ଆମେ 2 ନମ୍ବର ଦେଖିବା। 2 ନମ୍ବର ଅଛି ସେଇ ଭାଗଫଳ ସ୍ଥିର କର। କରେ ଅଛି 7/3 ହରଣ 2 ଅଛି। ତ ୟାକୁ ଆମେ ଲେଖିବା 7/3, ହରଣକୁ ଆମେ ଗୁଣନ କରିବା, ଏଠାରେ 2 ଅଛି, 2କୁ ଓଲଟାଇ ଲେଖିଲେ କ'ଣ ହେବ? 1/2 ହେବ, କାରଣ ଏଠାରେ 2 ତଳେ କିଛି ନାହିଁ ମାନେ 1 ଅଛି, କାରଣ 2କୁ ଆମେ 1 ଦ୍ୱାରା ହରିଲେ ସେଇ 2 ହିଁ ରହିବ, ତେଣୁକରି ଭାବି ନେବା ଏଠାରେ 1 ଅଛି। ତ ୟାକୁ ଓଲଟେଇଲେ ସେଇ 1/2 ହେବ। ତାହେଲେ ଆମେ ଲେଖିବା 7 କେ 7, 2 3 6, ତାହେଲେ ହେଇଯିବ 7/6। ତାପରେ ଦେଖିବା ଖରେ ଅଛି 3/7 ହରଣ 8/7। ୟାକୁ ଲେଖିବା ଆମେ 3/7 ଗୁଣନ 7/8। ତ ଏଠି ତଳେ 7, ହରରେ 7 ଅଛି, ଲବରେ ମଧ୍ୟ 7 ଅଛି, କଟିଗଲା। ଆଉ ରହିଲା କ'ଣ? ଉପରେ ରହିଲା 3, ତଳେ ରହିଲା 8। 3/8 ହେଇଯିବ ଆନ୍ସର୍। ତାପରେ ଅଛି 3 1/2 ହରଣ 8/3। ତ ୟାକୁ ଲେଖିବା 2 3 6, 6 1 7/2 ହରଣ 8/3। ତ ହେଇଯିବ 7/2କୁ 7/2 ଲେଖିବା, ହରଣକୁ ଆମେ ଗୁଣନ କରିବା, 8/3କୁ ଆମେ ଓଲଟେଇକି ଲେଖିବା, ଇଏ ହେଇଯିବ 3/8। ତ ହେଇଯିବ 7 3 21, 8 ଦୁଗୁଣେ 16। ତ 21/16 ହେଇଯିବ ଆନ୍ସର୍। ତାପରେ ଦେଖିବା ଘ, 4 1/3 ହରଣ 3 ଅଛି। ତ ହେଇଯିବ 4 3 12, 1 13/3 ହରଣ 3। ତ 13/3କୁ 13/3 ଲେଖିବା, ହରଣକୁ ଆମେ ଗୁଣନ କରିବା, 3କୁ ଆମେ ଓଲଟେଇକି ଲେଖିଲେ 1/3 ହେବ। ତ ହେଇଯିବ 13କୁ ଆମେ ଗୁଣନ ହେଲେ ଉପର ସଂଖ୍ୟାକୁ ଉପର ସଂଖ୍ୟା ଗୁଣନ କରିବା, ମାନେ ଲବକୁ ଲବ ଗୁଣନ କରିବା, ଇଏ ହେଇଯିବ 13 କେ 13। ତ ହରକୁ ହର 3 3 9, ତାହେଲେ 13/9 ହେଇଯିବ ଆନ୍ସର୍। ତାପରେ ଦେଖିବା 3 1/2 ହରଣ 4। ତ ଇଏ ହେଇଯିବ 2 3 6, 6ରେ 1 ମିଶିଲେ ହେଇଗଲା 7, 7/2, ତଳେ 2 ଥିଲା ହରରେ, ହରଣ 4। 7/2କୁ 7/2 ଲେଖିବା, ହରଣକୁ ଆମେ ଗୁଣନ କରିବା, 4କୁ ଓଲଟେଇ ଲେଖିଲେ 1/4 ହେବ। ତ ହେଇଯିବ କେତେ? 7 କେ 7, 2 4 8, 7/8 ହେଇଯିବ ଆନ୍ସର୍। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ, ଭାଗଫଳ ସ୍ଥିର କର ଅଛି। ପ୍ରଥମେ ଅଛି 2/5 ହରଣ 1/2। ତ ୟାକୁ ଲେଖିବା 2/5 ଗୁଣନ 2/1 ହେବ, 1/2ଟାକୁ ଓଲଟେଇଲେ 2/1 ହେବ। ତାହେଲେ ହେଇଯିବ 2 ଦୁଗୁଣେ 4, 5 କେ 5, 4/5 ହେଇଯିବ ଆନ୍ସର୍। ଖରେ ଅଛି 3/7 ହରଣ 8/7। ତ ୟାକୁ ଲେଖିବା 3/7 ଗୁଣନ କରିବା ଆମେ ହରଣକୁ, ଓଲଟେଇକି ଲେଖିଲେ ଏଇ 8/7କୁ ହେଇଯିବ 7/8। ତ ଏଠୁ 7 ଉପରୁ ଲବରୁ ଆଉ ହରରୁ 7 କଟିଗଲା, ଆଉ ରହିଲା କ'ଣ? 3/8। ତାପରେ ଅଛି 3 1/2 ହରଣ 8/3। ତ 2 3 6, 1 7/2 ହରଣ 8/3। ତ ହେଇଯିବ 7/2 ଗୁଣନ 8/3କୁ ଓଲଟେଇକି ଲେଖିଲେ ହେଇଯିବ 3/8 ହେଇଯିବ 7 3 21, 8 ଦୁଗୁଣେ 16। ତାପରେ ଅଛି ଘ, 2/5 ହରଣ 1, 1/2। ତ ହେଇଯିବ 2/5, ୟାକୁ ଆମେ ହରଣ ଲେଖିବା, ମିଶ୍ର ସଂଖ୍ୟା ଅଛି ଭଗ୍ନ ସଂଖ୍ୟାରେ ଲେଖିବା। ତ 2 କେ 2, 1 3/2 ହେଇଯିବ। ତାପରେ ଲେଖିବା 2/5 ଗୁଣନ 3/2କୁ ଓଲଟେଇ ଲେଖିଲେ 2/3 ହେବ। ତ ଇଏ ହେଇଯିବ 2 ଦୁଗୁଣେ 4, ତଳେ ରହିବ 5 3 15। ତ 4/15 ହେଇଯିବ ଆନ୍ସର୍। ତାପରେ ଦେଖିବା ତ ଉଁରେ ଦେଖିବା 3 ନମ୍ବର। 2 1/2 1/2 ହରଣ 1 1/5। ତ ହେଇଯିବ କେତେ? 2 ଦୁଗୁଣେ 4, 1 5/2 ହରଣ 5 କେ 5, 1 6/5। 5/2 ଗୁଣନ 5/6, 6/5ଟା ଓଲଟିଗଲେ ଇଏ ହେଇଯିବ 5/6। ତ ଆମେ ଲେଖିବା 5 ପଞ୍ଚା 25, 212, 25/12 ହେଇଯିବ ଆନ୍ସର୍। ତାପରେ ଅଛି 4 ନମ୍ବର ପ୍ରଶ୍ନ।
4 ନମ୍ବର ଅଛି, 3/5 ମିଟର ଦୀର୍ଘ ଫିତାରୁ 1/5 ମିଟର ଦୀର୍ଘ କେତେ ଖଣ୍ଡ ଫିତା ଆମେ ପାଇପାରିବା? କେତେ ଖଣ୍ଡ ଟୋଟାଲ୍ ଫିତା ଅଛି କେତେ? 3/5। ସେଥିରୁ ସେ କହିଛି କେତେ ଆମେ ମାପିବା? 1/5 ମିଟର, 1/5 ମିଟର ଦୈର୍ଘ୍ୟ କେତେ ଖଣ୍ଡ ଫିତା ହୋଇପାରିବ ୟା ଭିତରୁ? ଯଦି ମୁଁ କହିବି ଟୋଟାଲ୍ ଅଛି 10 ଖଣ୍ଡ, 10 ଖଣ୍ଡ ଫିତା ଅଛି, 10 ଖଣ୍ଡରୁ 2 ଟିକିଆ କେତେ ଖଣ୍ଡ ହେଇପାରିବ? 2 ମିଟର ବାଲା ଫିତା। ଏ 10 ମିଟର ଯଦି ଟୋଟାଲ୍ ଅଛି, ତାହେଲେ 2 ମିଟର ବାଲା କେତେଟା ବାହାରିବ? ତାହେଲେ 10 ହରଣ 2 କରିବା ଆମେ। 10 ହରଣ 2 ହେଲେ କେତେ ହେବ? 2 ପଞ୍ଚା 10, 5ଟି ବାହାରିବ। କାରଣ 2 2 2 2 2 ଏମିତି ହେଲେ ହେଇଯିବ କେତେ? 2 2 4, 4 2 6, 6 2 8, 8 2 10। ତାହେଲେ 2ଟା ବାହାରିଲା 2 ମିଟର ବାଲା 5ଟା। ତ ସେହିପରି ଆମେ ୟାକୁ କରିବା। ଟୋଟାଲ୍ ଫିତା ଅଛି କେତେ? 3/5 ହରଣ କରିବା କେତେ? 1/5 ସହିତ। ତାହେଲେ ଆନ୍ସର୍ କେତେ ହେବ? 3/5 ଗୁଣନ 5/1। କାରଣ ହରଣକୁ ଆମେ ଗୁଣନ କଲେ, ତେଣୁକରି ୟାକୁ ଓଲଟେଇବାକୁ ପଡ଼ିବ। 5/1 ହେଲା ତ ହେଇଯିବ 5 3, ଏଠି 5 5 କଟିଗଲା, ତଳେ ରହିଲା, ଉପରେ ରହିଲା 3, ତଳେ ରହିଲା 1, ତାମାନେ 3। ତ 1/5 ମିଟର ବାଲା କେତେ ଆସିବ? 3ଟା, 3 ଖଣ୍ଡ ଫିତା ଆମେ ପାଇବା। ତ 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ବୁଝିପାରିଥିବେ। ତ ଯାହା ବି କିଛି ଡାଉଟ୍ ରହୁଛି, ଆପଣମାନେ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଆପଣମାନଙ୍କ ପାଇଁ ଆଉ ଗୋଟେ ଟାସ୍କ ଏଠାରେ ଦେଉଛି ମୁଁ। 2 1/2 ହରଣ 4 5/6, ଏହାର ଆନ୍ସର୍ କେତେ ହେବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏହିପରି ଭିଡ଼ିଓ ଆପଣମାନେ ପାଇପାରିବେ। So see you in the next video. God bless you all.